Welcome to back to welcome my YouTube channel. ତ ସୁଭା ସୁଭା ସକାଳୁ ସକାଳୁ ମୁଁ ପଳେଇ ଆସିଛି ଅଟୋ ଶିଖିବା ପାଇଁ। ଅଟୋକୁ ମୋର ଗୁରୁ ଅଟୋ ମତେ ଶିଖେଇବ। କାଲିଠୁ ମୁଁ ଅଟୋ ବୁଲେଇବି ଟାଉନ ଯାକ, ପଇସା କମାଇବି, पैसा ही पैसा होगा, पैसा ही पैसा। ତ ଭିଡ଼ିଓଟାକୁ ପୁରା ଦେଖ, ଷ୍ଟାର୍ଟିଂରୁ ଦେଖ, ଏତିକିରୁ ଦେଖିଲେ ଭଲ ନାହିଁ। କ'ଣ କରୁଛ ମା? ଇ କା ହେ ଶାଗ?
ବାଡ଼ରୁ ମୁନିଗା ଶାଗ କାଢ଼ିଲି, ତୋ ପାଇଁ ଶାଗ ଭଜା କରିଦେବି, ପଖାଳ ଭାତ ଖାଇବୁ।
ହଁ। ଗୋଡ଼ ଫାଷ୍ଟରେ ଦେଖେଇ ଦଉଛୁ ନାଇଁ କି? ଦେ, ତୁ ଜଲ୍ଦି କର, ଜଲ୍ଦି ବନା, ଭୋକ ଲାଗିଲାଣି। ଜଲ୍ଦି। ଏଇଟା ସାଙ୍ଗରେ କ'ଣ ଟମାଟୋ, ମିଲ୍ ମେକର ସବୁ ରେଡି ଥିବା ଅଛି। ହଁ।
ଲୁଣ ମରିଚ, ଶାଗ ଭଜା।
କରେ, ମୁଁ ଦାନ୍ତ ଘଷି ଆସୁଛି। ଆକ୍ଟିଂ କରିଛନ୍ତି ତାଙ୍କେ। ଉଠ, ଟାଇମ୍ ହେଲାଣି, ଏତେ ସମୟ କ'ଣ ଶୋଉଛ? ଭୋକ ଲାଗିଲାଣି ମା, ଜଲ୍ଦି ବନାଅ, ଜଲ୍ଦି ବନାଅ, ଜଲ୍ଦି ଜଲ୍ଦି ବନାଅ। ଖାଲି ତ ଖାସ ହଉଛି ତମେ।
ବାବୁ, ଟିକେ ଥା, ପକେଇଲା କରିବୁ।
ଆଡ଼େ ଶାଗ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ମୁଇଁ ରାନ୍ଧିବି ନାହିଁ ଆଜି। ଆଣ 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 ଆଣ, ଜଲ୍ଦି ଜଲ୍ଦି। ରେଡି। ଫୋକସ୍ ହଉନାହିଁ। ହଁ, ଫୋକସ୍ ହେଇଗଲା। ଶାଗ, ଭାତ, ପଖାଳ।
ଶାଗ ଭଜା କେମିତି ଲାଗୁଛି? ମଜା।
ये अच्छा लग रहा है।
ଏଇଟା।
ଗାଇଜ୍, ବର୍ତ୍ତମାନ ବାହାରି ପଡ଼ିଲି ଭ୍ରମଣକୁ। ଏମିତି ଖରା ଖରା ହଉନାହିଁ, ଶାନ୍ତି ପାଗ କରିଛି। ବସ ହେମନ୍ତ, ବସ ବସ ବସ। Hello channel, welcome back to my moto guys. କେତେ ବଢ଼ିଆ ରାସ୍ତା ଦେଖ। ଏ ରାସ୍ତା କେବେ ରିପେୟାର ହବ ଏଇଟା ବି? ଇଆଡ଼େ ଦେଖ, ଆଉ ଟିକେ ବର୍ଷା ହେଲେ ନାଇଁ କି ପାଣି ଉପରେ ପଳାଇବ। ଗାଇଜ୍, ମୁଇଁ ପଳେଇ ଆସିଛି ଗୋଟେ ବଡ଼ ସାହୁକାରର ଦୋକାନରେ। ଦେଖ, କେତିକି ସାମାନ ଦେଖୁଛ ତ ଆଜ୍ଞା। ଆର ବ୍ରେକ୍ ହେଇଯାଇଛି, କ'ଣ ଟିକେ ଦରକାର। ହୃଦୟ ବ୍ରେକ୍ ହେଇଯାଇଛି, ସିମେଣ୍ଟ ଫିମେଣ୍ଟ କ'ଣ ଟିକେ।
ଲିକ୍ୱିଡ ମିଶାନ୍ତୁ।
ଏ ଲିକ୍ୱିଡ କ'ଣ ଛାତିରେ ପକେଇବି ତାର? ଶଳା, କ'ଣ ହେଲେ ଗୋଟେ କହିଦେବାର ଅଛି।
ଏଇ ଗ୍ରୀସ୍ ଟିକେ ମିଶା।
ହଁ।
ଆଉ ଭଲ କିନା କାମ ଦବ।
ରବିର ଦୋକାନ ଆସିଥିଲି, ରବି ଅଟୋ ଚଲେଇକି ଦେଖେଇବ ମତେ। ଇଏ ଦେଖ, ଇଏ ଅଟୋ ବଢିଆ। ଗୋଟେ ଗୋଟେ ସାଙ୍ଗର ଦୋକାନ ଯାଉଛି, ଗୋଟେ ଗୋଟେ ଗାଡ଼ି ଚଲାଉଛି। ଦେଖ ଅଟୋ। ଆଜିର ବ୍ଲଗରେ ସମସ୍ତଙ୍କୁ ଅଟୋ ଚଲେଇବାଟା ଦେଖେଇବି। ମୁଁ କେବେ ଲାଇଫରେ ଚଲେଇ ନାହିଁ, ଫାର୍ଷ୍ଟ ଟାଇମ୍। ଦେଖେ, ଏସି ବି ଲାଗିଛି। ବାह, ରବି ଆଜ୍ଞା ପୁରା ରେଡି। ମୁଇଁ କୋଉଠି ବସିବି? ତୁ ଏକଲା ବଇଲୁ, କଭର ହେଇଗଲା।
କଭର ହେଇଗଲା।
ଭାଗ୍ୟ ସବୁବେଳେ ପଛରେ କା ଗାଇଜ। ଲାଷ୍ଟ ବ୍ଲଗରେ ବି ଦେଖିଥିବ, ପଛରେ କା ଥିଲା ସେ। ଷ୍ଟାର୍ଟ କର ଆଜ୍ଞା। ए भाई, ये भाई, ये क्या हो रहा है? चलो चलो। ଆରେ, ତୁ ସତରେ ଚଲେଇ ଦଉଛୁ କି? ମୁଇଁ ଭାବିଲି ମଜାକ କରୁଛୁ ବୋଲି। ରେ ଭାଇ, ସତରେ ଚଲେଇ ଦଉଛି ଇଏ। କବାଟ ଭୁଲି ଯିବ ନାହିଁ ତ? କେମିତି ଲାଗୁଛି ପଛରେ?
ଡର ଲାଗୁଛି ଦେଖ।
ରାଇଟ୍, ବର୍ତ୍ତମାନ ମୁଁ ଅଟୋ ଚଲେଇବି। ଷ୍ଟାର୍ଟ କେମିତି କରବାର? ଏଇଟା କ୍ଲଚ୍ ତ?
Yes sir.
ଏଇଟା କ୍ଲଚ୍ ମାରିଲି, ନ୍ୟୁଟ୍ରାଲ ଅଛି ବୋଧେ। ହଁ, ଡି ଡି ଡି, ହଁ, ଡି।
ଜି।
ଡି କୁ ଜିକେ। ମୁଁ ଯିବି।
ଏଇଟା ଚିପ୍ ରେ। ରେଡ୍ ଗଲା ତା।
ରେଡ୍ଟା ଚିପିକିନା ଡି ଝିକବାର ଅଛି। ଷ୍ଟାର୍ଟ ହେଇଗଲା। ଏବେ ଗିୟର ଫାଷ୍ଟଟା ବୋଧେ ଏମିତି ପଡିବ। ଧର ଧର ଧର, ତୁ ଭିଡ଼ିଓ ବନା। କ୍ଲଚ୍ ଛାଡ଼ିବି।
ହଁ।
ଏ ଆଗରେ ଚାଲନା ଗାଇଜ, मजा लग रहा है। ତୁ କ'ଣ କାହାକୁ ଦେଖୁଛୁ? ଭିଡ଼ିଓ ଭଲ ବାହାରବାର ଅଛି। ଫାଇନାଲି ଅଟୋ ଚଲେଇ ଚଲେଇ ପୁତୁର ଦୋକାନ ଏତିକି ପଳାଇଲି, ବାଜିଗଲା ତାକୁ ଅଟୋ। ये देखो देखो, ये होता है डाउन टू अर्थ बंदा भाई। ଆଇଫୋନ 16 ପ୍ରୋ ମ୍ୟାକ୍ସ ଧରିଛି, ମାତ୍ର ମନରେ ଟିକେ ବି ଗର୍ବ ନାହିଁ। ଦେଖ, ତଳେ ବସିଛି ନାଇଁ କି ରେ? ବାଧ୍ୟ ହେଇକି ବସିଛି ଗାଇଜ। ଇଏ ତୁ ଚଲେଇଲା ଭାଇ। ହେଁ, ଏରେ ବଢିଆ ମଜା ଲାଗୁଛି ଗାଡ଼ି, ଜାଣିଛୁ ତ? ଫ୍ୟାନ୍ ମିଶା ଅଛି ଏଠି ଦେଖେ।
ଏସି ଲଗେଇଥାନ୍ତୁ।
ଏସି, ଏଇଟା ହ୍ୟାଣ୍ଡ ବ୍ରେକ୍, ବଢିଆ ସବୁ ସିଷ୍ଟମ ଅଛି। ଏମିତି କଲେ ଷ୍ଟାର୍ଟ ହେଇଯିବ, ଏମିତି କଲେ ବନ୍ଦ ହେଇଯିବ।
ସବୁ ଗାଡ଼ି ଚଲେଇଦେଲୁ ବୋଲତେ।
ହଁ, ଆରେ ଟ୍ରକ୍ ଗୋଟେ କାହା ଗୋଟେ ମାଗିବି ଉଧାର। ନାଇଁ ନାଇଁ, ଟ୍ରକ୍ ଚଲେଇବି ନାଇଁ।
ଅମନି ଚଲେଇଲାଣି।
ମତେ ଦେ।
ବର୍ତ୍ତମାନ ମୁଁ ଗାଡ଼ି ଚଲେଇଲି, ଚଲେଇକି ଏତେ ଶିଖିଗଲି ଯେ ଆକୁ ଶିଖେଇବାଟା ବୋଲେ ଶିଖେଇ ଦଉଛି ଏବେ ଚଲେଇବା ପାଇଁ। ହ୍ୟାଣ୍ଡ ବ୍ରେକ୍ କାଢ ବାବୁ। ହଁ, ହ୍ୟାଣ୍ଡ ବ୍ରେକ୍ କାଢିଲୁ। ହଁ, ନ୍ୟୁଟ୍ରାଲ କରେ। ନ୍ୟୁଟ୍ରାଲ ଅଛି ବୋଧେ?
ନ୍ୟୁଟ୍ରାଲ ଅଛି।
ନ୍ୟୁଟ୍ରାଲ ଅଛି କି? କାଇଁ, ଅନ୍ କରେ, ଚାବି ଅନ୍ କରେ। ହଁ, ସେଠି ନ୍ୟୁଟ୍ରାଲ ଅଛି। ଦେଖ, ଏଇଟା ତେଲ ଲୋଡ ହଉଛି। ହଁ, ଏବେ ଏଇଟାକୁ ରେଡ୍ ବଟନ୍ ଚିପିକି ଡି ଜିକେ। ଡି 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 ଡି, ଆଗରେ ଅଛି ଡି, ଆଗରେ ଡି। ଓ ଗାଇଜ୍, ଏବେ ଅଛି ଜୋର ସେ ଜୋର ଜିକେ। ଖାଇଲା ପରା। ହଁ, ଛାଡ଼େ। ହଁ, ଏଇଟା କ୍ଲଚ୍ ଏବେ ଗୋଟେ ଗିୟର ଟିକେ ଜଷ୍ଟ କରେ। ହଁ, କ୍ଲଚ୍ ଛାଡ଼ିଲେ ତ ଆଗକୁ ଯିବ ଗାଡ଼ି ଆଉ। ୟା।
ବି ଶିଖିଦେଲା ଗାଇଜ୍। ଯିଏ ବାଇକ୍ ଚଲେଇ ବୁଝଛି ସେ ଅଟୋ ଚଲେଇ ଦବ। ଦେଖିନେ ରେ। ରେ ଭାଇ, କବାଟ ବାହାରି ପଡିଲା, ପଡିଯିବି। କେମିତି ଲାଗୁଛି ରେ? ତ ଗାଇଜ୍, ଜୀବନକୁ ବିପଦରେ ରଖିକି ମୁଁ କବାଟ ଖୋଲିଛି ରେ ଭାଇ, ଉଲ୍ଟେ ଦେନା। ଓ ଭାଇ, ମଜା ଲାଗୁଛି। କବାଟ ବନ୍ଦ କରିଦେବି ଆଗ। ହଁ, ଏବେ ବାହାରିବ ନାହିଁ ଆଉ କବାଟ। ଚାଲ, ମଜା ଲାଗୁଛି ନା?
ବାଇକ୍ ମୋର।
ରେ, ଗାଡ଼ି ବ୍ରେକରେ ଗୋଡ଼ ରଖୁଥା ରେ। ଗାଇଜ୍, ଅଟୋ ଚଲେଇକି ପଳେଇ ଆଇଲି, ଅଣ୍ଟା ପିଠି ସବୁ ବଥା ବାହାରି ପଡ଼ିଲା। ଆଉ ନାଇଁ, ଆଉ ନାଇଁ ଆଜ୍ଞା, ଯିବି ଘରେ ଯିବି। ନାଇଁ, ଘରେ ଯାଇକି ଆଇବି। ନାଇଁ, ଥଣ୍ଡା ଫଣ୍ଡା ପରେ ପିଇବି, ପରେ ପିଇବି, ଯିବା ପରେ। ଗାଇଜ୍, ଘରେ ଆସିକି ଗାଧା ପାଧା ହେଇକି ରେଡି ହେଇଗଲି ଲଞ୍ଚ କରିବା ପାଇଁ। ଲଞ୍ଚ କରିବା ପାଇଁ ବି ରେଡି ହେବାକୁ ପଡ଼େ, ନ ଗାଧେଇଲେ ଖାଇବାକୁ ଦେବେ ନାହିଁ ଘରେ। ଘରେ କ'ଣ ଅଛି? ଭାତ, ଡାଲି, ଚିକେନ। ଚାଲ, ମାଡ଼ି ଚାଲ। ତ ଡାଲି, ଚିକେନ, ମାଡ଼ି ଚାଲ। ରାଇଟ୍ ଗାଇଜ୍, ବର୍ତ୍ତମାନ ମୁଁ ବାହାରି ପଡ଼ିଛି, ଜୟପୁର ଯିବି। ରବୀନ୍ଦ୍ର ରେଲୱେ ଷ୍ଟେସନ ଛାଡ଼ୁ ଆଉ ବୁଲିକି ଆଇବୁ ଆମେ। ଆଉ ଦେଖିଲ, କବାଟ ଖୋଲିବା ପାଇଁ ଆସିଥିଲା ଇଏ। ଏତେ ଭଲ ପିଲା, ମୁଁ ତା କବାଟ ଖୋଲିବି ବୋଲି ସେ ମୋର କବାଟ ଖୋଲି ଦଉଛି ଆଉ। ଅଲ୍ ରାଇଟ୍ ଗାଇଜ୍, लेके प्रभु का नाम, ଜୟ ଜଗନ୍ନାଥ। ତ ଗାଇଜ୍, ମୋର ଫୋନ୍ରେ ତ ଷ୍ଟୋରେଜ୍ ସରିଗଲା, ହେମନ୍ତର ଫୋନ୍ରେ ସୁଟ୍ କରୁଛି। ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ଜୟପୁର ଅଭିମୁଖେ। ଦେଖ, ଗାଡ଼ି ଆଗକୁ ବଢ଼ି ଚାଲିଛି। କ'ଣ ଧରୁଛୁ ରେ ହାତରେ? ହାତରେ ଧରିଛି ତା ଭବିଷ୍ୟ। ପିଲାମାନେ ସାଇଡ୍ ସାଇଡ୍। ରାସ୍ତାରେ କ'ଣ ପଡ଼ିଛି ରେ ଏଇଟା? ଜରି। ଗାଇଜ୍, ଆସି ଆସିକି ଅଧା ବାଟ ପଳେଇ ଆସିଲୁ। ଦେଖ, ଆମ୍ବାଗୁଡ଼ା ଏତିକି। ରବି ମହାପ୍ରଭୁ କହୁଛନ୍ତି ରସମଲେଇ ଖାଇବା, ଆମ୍ବାଗୁଡ଼ାରେ ଫେମସ୍ ରସମଲେଇ। କୋଉଠି ମିଳିବ ରେ? ରାଇଟ୍ ଯିବା। ପାର୍କିଂ କରିଦେଲି ଗାଇଜ୍, ବର୍ତ୍ତମାନ ଯାଉଛି ମୁଁ। ଏଇ ଦୋକାନରେ ମିଳିବ ପୁଣି। ଏଇ ସାମ୍ନାରେ ଦିଶୁଛି ଯେ, ସେ ଭିତରେ ତଳେ ଅନ୍ଧାର, ଅନ୍ଧାର ଭିତରେ ଉଜ୍ଜଳ ଥାଏ। ଚାଲ ଦେଖିବା। This is rasmalai, this is Rabi. ତ ଗାଇଜ୍, ଆମେ ରସମଲେଇ ଖାଇଲୁ, ପୁରା ଏକ ନମ୍ବର ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଏଠି, ଶୁଣିଛି ବେଶୀ, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି ଯେ ଦୁଇଟା ଖାଇଲାରୁ ବେଶୀ ହେଭି ହେଇଗଲା। ଏ ଗୋଟେ ଚାରିଟା ରସମଲେଇ ଖାଇଲା ଠିଆ ଠିଆ, କେମିତି ମଣିଷଟା ଦେଖ। ତ ବର୍ତ୍ତମାନ ଆମେ ଅଗ୍ରସର ହଉଛୁ ରେଲୱେ ଷ୍ଟେସନ ଅଭିମୁଖେ। ଚାଲ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜୟପୁର ରେଲୱେ ଷ୍ଟେସନ। ଯେ ଯେ ଦେଖିନ ଦେଖିଦିଅ, କିଏ ତ ଦେଖିନଥିବ, ଯେତେ ଲୋକ ମୋର ବ୍ଲଗ ଦେଖୁଛ 90%। Guys, never mind at my hair style, ତେଲ ଲଗେଇଥିଲି, ବଟ୍ ଆମେ ପହଞ୍ଚିଗଲୁ ଜୟପୁର ରେଲୱେ ଷ୍ଟେସନ। ଦେଖ ଜୁମ୍, ଏବେ ଜୁମ୍ ହବ। ଦେଖ, ଦୁଇଟା ଭାଲୁ ଗୋଟେ ଠିଆ ହେଇଛି। ଦେଖ, ହାତ ଟେକିଛି ଭାଲୁ ଗୋଟେ। ତୁ କି ମୁଁ ଦୂରରୁ କି ଭାଲୁଟା ବୋଲି ଦିଶିଲା, ଏବେ କଳାଟା ପିନ୍ଧଛୁ।
କାହାକୁ ଦେଖିଲୁ?
ନାଇଁ, ଆଉ ଥରେ ଦୂରରୁ ଦେଖିଲା ଚିହ୍ନି ପାରିଲି ନାଇଁ ମୁଁ। ଯିବା ଭିତରେ ଟିକେଟ, ପ୍ଲାଟଫର୍ମ ଟିକେଟ ମାଗିବେ। ଲୋକ ଅଛନ୍ତି ଜୟପୁର ରେଲୱେ ଷ୍ଟେସନରେ। ଜୟପୁର ରେଲୱେ ଷ୍ଟେସନ ଦେଖ ଗାଇଜ୍, ଏଟା ହେଉଛି ଜୟପୁର ରେଲୱେ ଷ୍ଟେସନ। ବହୁତ ସୁନ୍ଦର ଦୃଶ୍ୟ। ଦେଖ, କୋରାପୁଟର ଭ୍ୟୁ ଭଲ ଭାଇ, ପାହାଡ଼ ପାହାଡ଼ ହେଇକିନା। ଦେଖ, ଜୟପୁରର ବୋର୍ଡ଼ ଲଗାଇଛି ସେଠି। ଜୁମ୍ର ଟେନସନ୍ ନାହିଁ। ଆକ୍ଚୁଆଲି ଇଆଡ଼ୁ ରହିବ, ଜଗଦଲପୁର ଆଡ଼ୁ ରହିବ। ରୁଟ୍ ଦେଖେ ତୁ ନାହିଁ, ସିଆଡ଼ୁ ରହିବ, ଇଆଡ଼େ ଯିବ। ରାଇଟ୍ ଗାଇଜ୍, ଦେଖ ପୁରା ମେଘ ଦେଖ ଭାଇ, ଅନ୍ଧାର ସବୁ। ରେଲୱେ ଷ୍ଟେସନଟା ବଢ଼ିଆ ଅଛି। ଆଜି ଲୋକ ଅଛନ୍ତି ରେଲୱେ ଷ୍ଟେସନରେ, ନହେଲେ କେବେ ନଥିବେ ନିକିରେ।
ଯିଏ ପ୍ୟାସେଞ୍ଜର ଥିବ ସିଏ ଏକା ଥିବ ଲୋକ।
ଆଜି ବହୁତ ଲୋକ ଅଛନ୍ତି, ସମସ୍ତେ କୋରାପୁଟରେ ଓହ୍ଲେଇ ଦେବେ। ଯିବା ଆମେ ଟିକେ ଜୟପୁର ବୁଲିବା ପରା, ନା ପଳେଇବା ନବରଙ୍ଗପୁର?
ଯିବା, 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 ଯିବା।
ଜୟପୁରରେ କ'ଣ ଅଛି ଚାଲ ଦେଖ। ଜୟପୁର ପହଞ୍ଚୁ ପହଞ୍ଚୁ ଦେଖ ପୁରା ଅନ୍ଧାର ହେଇଗଲା ଭାଇ, ଲିଟରାଲି ଅନ୍ଧାର, ଜଣା ପଡୁନାହିଁ। ମୋବାଇଲରେ ଉଜ୍ଜଳ ଦିଶୁଛି, ମାତ୍ର ପୁରା ଅନ୍ଧାର ହେଇଗଲାଣି ଟାଇମ୍ ହିସାବରେ। ଟାଇମ୍ କେତେଟା ହେଇଛି ରେ? 5ଟା ଅଧେ କେତେ ହେଇଛି? 5ଟା ଅଧେ ବି ନାଇଁ।
5ଟା 20।
ତାର ଟ୍ରେନ୍ 5ଟା ଅଧେରେ ଥିଲା, ଆମେ ତ ପଳେଇ 5ଟା 20 ହେଇଛି। ଦେଖ ଅନ୍ଧାର, ମୋବାଇଲରେ ତ ଉଜ୍ଜଳ ଦିଶୁଛି ରେ। ଭାଇ, ଜୟପୁର ଗଲୁ ଗଣେଶ ଦେଖିବା ପାଇଁ, ମାତ୍ର ଗାଡ଼ି ଗଲା ନାହିଁ। ଧୀରେ ଗାଡ଼ି ବୁଲେଇକି ରିଟର୍ନ ହେଇଯାଉଛୁ ନବରଙ୍ଗପୁର। ଆଉ କ'ଣ କରିବୁ? ଏଇଠି ତଳେ ଟ୍ରେନ୍ ଲାଇନ୍ ଅଛି, ଟ୍ରେନ୍ ଲାଇନ୍ର ଉପରେ ଯାଉଛୁ। କୋଉଠି ଟ୍ରେନ୍?
ଆଇଲା, ଆଇଲା।
ଟ୍ରେନ୍ ଏବେ ଜଷ୍ଟ ଆସିଲା, ଆମେ ପଳଉଛୁ। ଏମିତି ଟ୍ରେନ୍ ଆସିଲା, ଆମେ ଏମିତି ଟ୍ରେନ୍ ସ୍ପିଡ଼ରେ ଯିବୁ। ଗାଇଜ୍, ପହଞ୍ଚିଗଲି ଘରେ। Home to back, back to home. ଚାଲ ଧୀରେ ଧୀରେ ଘର ତରଫକୁ ଅଗ୍ରସର ହେବା। ବହୁତ ଲମ୍ବା ଟ୍ରିପ୍ ଯାଇକି ଆସିଲି, ବେଶୀ ଲମ୍ବା ଯାଇନାହିଁ, 100 କିଲୋମିଟର ଯିବା ଆସିବା ତ ଆଉ। ଚାଲ, ମୋର ଖାଇବାଟା ପଳାଇଲା। ଡିନର କ'ଣ? ଫଳମୂଳ, ଫଳମୂଳ ସାଙ୍ଗରେ ଭାତ ଖାଇବି।
ଏପୁଲ।
ହଁ, ଏପଲ ଅଙ୍ଗୁର ସେତିକ ବାକି ଥିଲା।
ହଁ।
ଚିକେନ ଅଛି, ମିଲ୍ ମେକର ଅଛି। ଏଇଟା କି କମ୍ବିନେସନ? ଗୋଟେ ଖାଇବି କ'ଣ ହେଲା? All right guys, same dialogue ଆଉଥରେ କହିବାକୁ ଯାଉଛି। ଭିଡ଼ିଓଟାକୁ ଏତିକି ଦୂର ଦେଖିଦେଲଣି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦେବ ଆଉ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବ। So that's it for today, see you tomorrow. Jay Jagannath and follow for more. କେମିତି ଲାଗିଲା ପଛରେ ବସିକିରେ?
ଭାରି
ଆଉ କିଛି କହିବାକୁ ଚାହୁଁନୁ କି?